ଏବେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀଙ୍କ ଅନୁଭବ ମହାନ୍ତିଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ସେମାନଙ୍କ କେସ୍ ଏବେ କୋର୍ଟରେ ବିଚାରାଧୀନ ଅଛି। ତେବେ ଏପରି ଏକ ପରିସ୍ଥିତିରେ ଅନୁଭବ ମହାନ୍ତି ବର୍ଷାଙ୍କୁ ନେଇ ଆସିଛି ବର୍ତ୍ତମାନ ସମୟରେ ନୂଆ ସମ୍ଭାବନା। ଆପଣମାନେ ଜାଣିଥିବେ କି ଯେତେବେଳେ କୋର୍ଟରେ ଜେରା ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସେତେବେଳେ ସେ କହୁଥିଲେ ଅନୁଭବଙ୍କ ବିଷୟରେ ଏମିତି କିଛି କଥା ଯାହାକୁ ଶୁଣି ଆପଣମାନେ ମଧ୍ୟ ବହୁତ ଖୁସି ହୋଇଯିବେ। ଆପଣମାନେ ଦେଖିଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ କହୁଥିଲେ କି ସେ ଏବେ ବି ଅନୁଭବଙ୍କୁ ଚାହାନ୍ତି, ସେ ଏବେ ବି ଅନୁଭବଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ଏବେ ବି ସେ ଶଙ୍ଖା ସିନ୍ଦୁର ପାଇଁ, ନିଜ ସିନ୍ଦୁର ପାଇଁ ସେ ଏବେ କୋର୍ଟରେ ଲଢ଼େଇ କରୁଛନ୍ତି। ଏହାରି ଭିତରେ ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିବ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ସମସ୍ତଙ୍କ ଫ୍ୟାନ୍ମାନେ ବର୍ଷାଙ୍କର ଏହି ଲଢ଼େଇକୁ ନେଇ ବର୍ତ୍ତମାନ ସମୟରେ ସପୋର୍ଟ କରୁଥିବାର ଜଣାପଡ଼ିଛି। ଏବଂ ସମସ୍ତେ ଭାବୁଛନ୍ତି କି ପୁଣି ଥରେ ଏକାଠି ହୋଇଯିବେ ବର୍ଷା ଅନୁଭବ, କାହିଁକିନା ଏବେ ନୂଆ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି। ତେବେ ଯାହା ଜଣାପଡ଼ିଛି, ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିବାରେ ଲାଗିଲାଣି, ଯାହାକୁ ନେଇ ସମସ୍ତେ ଖୁସି ହୋଇଛନ୍ତି ଏବଂ ସମସ୍ତଙ୍କ ଆଶା ରହିଛି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।